ଜୟ ଜଗନ୍ନାଥ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆପଣ ସମସ୍ତେ ଯେମିତି ଜାଣନ୍ତି, ଆଇଏମ୍ଡି ଅଲରେଡ଼ି କହିସାରିଛି କି ଆସନ୍ତା 10 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଆଉ ତାହା ଅଧିକ ଘନୀଭୂତ ହେଇକି ପରେ ପରେ ୱେଲମାର୍କ, ତାପରେ ଡିପ୍ରେସନ୍, ଡିପ୍ ଡିପ୍ରେସନକୁ ମଧ୍ୟ ଯିବ। ବିଭିନ୍ନ ଆନ୍ତର୍ଜାତିକ ପାଣିପାଗ ବିଭାଗ ମାନେ ମଧ୍ୟ କହିସାରିଛନ୍ତି କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି, ଏହା ଏକ ସାଇକ୍ଲୋନ୍ ବା ବାତ୍ୟାର ରୂପ ନେଇକି ତାହା ଓଡ଼ିଶା ଉପକୂଳକୁ ମୁହାଁଇବ। ଆଉ ଏଇ ଯେଉଁ ବାତ୍ୟାଟି ଅଧିକ ଭୟଙ୍କର ବା ଅଧିକ ଶକ୍ତିଶାଳୀ ବାତ୍ୟା ମଧ୍ୟ ହେଇପାରେ। କାହିଁକି ଏତେ ବଡ଼ ବାତ୍ୟା ହେବା ପାଇଁ ଯାଉଛି, ଏସବୁ ତ ଜାଣିବା, କିନ୍ତୁ ପ୍ରଥମେ ଜାଣିକି ରଖନ୍ତୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସନ୍ତା 24 ଘଣ୍ଟା ପାଇଁ ଆମ ଓଡ଼ିଶାର ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏଇଥିପାଇଁ କି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ଅଛି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ମଧ୍ୟ ରୁହନ୍ତୁ, କାରଣ ବିଜୁଳି ବଜ୍ରପାତରେ ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନହାନି ହେଉଛି। ଜାଣିକି ରଖନ୍ତୁ, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ। ଏସବୁ ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍, ମଝିରେ ମଝିରେ ହେଭି ରେନଫଲ୍ ହେବ। ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି। କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ମଧ୍ୟ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ପାଗ ମେଘୁଆ ରହିବା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତା ସହିତ ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ, ଓଭରାଲି ଯେତିକି ଜିଲ୍ଲା କହିଲି, ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଭଲ ବର୍ଷା ହେବାର ସମ୍ଭାବନା ଅଛି। ମଝିରେ ମଝିରେ ହେଭି ରେନଫଲ୍ ମଧ୍ୟ ହେଇପାରେ। ଜାଣିକି ରଖନ୍ତୁ, ଏଇ ଯେଉଁ ସାଇକ୍ଲୋନ୍ ଆସୁଛି ବା ଯେଉଁ ବାତ୍ୟା ଆସୁଛି, ଯାହାର ନାଁ ରଖାଯାଇଛି ସାଇକ୍ଲୋନ୍ ଜୱାଦ, ଏଇ ଜୱାଦ ବାତ୍ୟାଟି ଅଧିକ ଭୟଙ୍କର କାହିଁକି ହେଇପାରେ, ଅଧିକ ଶକ୍ତିଶାଳୀ କାହିଁକି ହେଇପାରେ? କାରଣ ଏହା ଏକ ପୋଷ୍ଟ ମନସୁନ୍ ସାଇକ୍ଲୋନ୍। ତାମାନେ ମନସୁନ୍ ବର୍ତ୍ତମାନ ଅଲରେଡ଼ି ଭାରତରୁ ଅପସରଣ ଆରମ୍ଭ କଲାଣି, କିଛି ଦିନ ମଧ୍ୟରେ ଓଡ଼ିଶାରୁ ମଧ୍ୟ ଅପସରି ଯିବ। ତା ଛଡ଼ା ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି, ଯେହେତୁ ଆମେମାନେ ଓଡ଼ିଶାବାସୀ, ଆମେମାନେ ପ୍ରତ୍ୟେକ ବର୍ଷ ଗୋଟିଏ ଦୁଇଟି ବାତ୍ୟାକୁ ସାମ୍ନା କରୁଛନ୍ତି, କିଛି ନା କିଛି ନଲେଜ ତ ଆମ ପାଖରେ ଅଛି। ଏତିକି କମ୍ ସେ କମ୍ କନଫର୍ମ କି ଯଦି 10 ତାରିଖରେ ଲଘୁଚାପଟି ସୃଷ୍ଟି ହେଉଛି ଆଉ ପାଖାପାଖି 16-17 ତାରିଖରେ ତାହା ଲ୍ୟାଣ୍ଡଫଲ୍ କରିବ, ତାମାନେ ଜାଣିପାରୁଥିବେ କି କେତେ ସମୟ ସମୁଦ୍ର ମଧ୍ୟରେ ରହିବ। କାରଣ ଯେକୌଣସି ସାଇକ୍ଲୋନ୍ ସୃଷ୍ଟି ହୁଏ, ଯଦି ଅଧିକ ସମୟ ସମୁଦ୍ର ମଧ୍ୟରେ ବିତେଇଲା, ତାହେଲେ ତାହା ଅଧିକ ଶକ୍ତିଶାଳୀ ହେବ, ବହୁତ ମାତ୍ରାରେ ବଳ ଗୋଟେଇବ ଆଉ ଅଧିକ ଭୟଙ୍କର ରୂପ ନେଇ ତାହା ଲ୍ୟାଣ୍ଡଫଲ୍ କରିବ। ତାମାନେ ଲଘୁଚାପଟି 10ରେ ସୃଷ୍ଟି ହେବ ଆଉ ଯଦି 17ରେ ତାହା ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ରୂପରେ, ତାହେଲେ ଏହା ବାତ୍ୟାର ଉପର ଷ୍ଟେଜକୁ ଯାଇପାରେ। ଯେମିତି ଗୁଲାବ ଏକ କମ୍ପାକ୍ଟ ସାଇକ୍ଲୋନ୍ ଥିଲା, ତାମାନେ ସାଇକ୍ଲୋନ୍ ଷ୍ଟେଜ୍ 1ରେ ଥିଲା। ଏ ବାତ୍ୟା ଯାହା କିଛି ଲାଗୁଛି କି ଅଧିକ ଉପରକୁ ଯାଇପାରେ, ସାଇକ୍ଲୋନ୍ରୁ ସିଭିୟର ସାଇକ୍ଲୋନ୍ କିମ୍ବା ଭେରି ସିଭିୟର ସାଇକ୍ଲୋନ୍ କିମ୍ବା ଏକ୍ସଟ୍ରିମ୍ ପର୍ଯ୍ୟନ୍ତ ମଧ୍ୟ ପ୍ରାୟତଃ ଯାଇପାରେ, କିନ୍ତୁ ବର୍ତ୍ତମାନ କହିବା ସଠିକ୍ ଆକଳନ ହେବ ନାହିଁ। କିନ୍ତୁ ଯେତେ ବି ବାତ୍ୟା ଆସିଛି ଅକ୍ଟୋବର ମାସରେ ଆମ ଓଡ଼ିଶାରେ, ଯାହାକୁ କି ଅଶୁଭ ଅକ୍ଟୋବର ବା ବାତ୍ୟା ମାସ ବୋଲି କୁହାଯାଏ, ସେ ସବୁ ସାଇକ୍ଲୋନ୍ ଗୁଡ଼ିକ ଅଧିକ ଇଣ୍ଟେନ୍ସିଫାଇ ହେଇକି କିଛି କିଛି ସିଭିୟର ସାଇକ୍ଲୋନ୍ ହେଇଛି, କିଛି ଭେରି ସିଭିୟର ସାଇକ୍ଲୋନ୍ ହେଇଛି, ଆଉ 99 ମସିହାରେ ତ ସୁପର ସାଇକ୍ଲୋନ୍ ହେଇଯାଇଥିଲା, ମହାବାତ୍ୟା, ଆପଣ ସମସ୍ତେ ଜାଣନ୍ତି। ତ ତେଣୁକରି ଏହା ମଧ୍ୟ ଯେମିତି ଗୁଲାବ ଥିଲା, କେବଳ ସାଇକ୍ଲୋନିକ୍ ସର୍କୁଲେସନ୍ ଷ୍ଟେଜ୍ରେ ବା ସାମୁଦ୍ରିକ ଝଡ଼ ବାତ୍ୟା ଷ୍ଟେଜ୍ରେ ଥିଲା, ସେମିତି ଏହା ନ ହେଇକି ତାହାଠୁ ଅଧିକ ଶକ୍ତିଶାଳୀ, ଅଧିକ ଭୟଙ୍କର ରୂପ ନେଇପାରେ। ଆଉ ଏ ବାତ୍ୟାର ସବୁଯାକ ଇମ୍ପାକ୍ଟ ପଡ଼ିବ, ବର୍ଷାର ହଉ କିମ୍ବା ପବନର ହଉ କିମ୍ବା ସମୁଦ୍ରରେ ଲହଡ଼ିର ହଉ, ସବୁର ଇମ୍ପାକ୍ଟ ପଡ଼ିବ, ସବୁର ପ୍ରକୋପ ଅତ୍ୟଧିକ ମାତ୍ରାରେ ଦେଖାଯିବାର ସମ୍ଭାବନା ଅଛି। କିନ୍ତୁ ଧୀରେ ଧୀରେ ଆଗକୁ ଭିଜୁଆଲ ତାର କ୍ଲିୟର ହେବ, ଆଉ ଯାହା ବି କିଛି କ୍ଲିୟର ଭିଜୁଆଲ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ସେଥିପାଇଁ ଆପଣମାନେ ନିହାତି ଚ୍ୟାନେଲ ସହିତ ଜଡ଼ିକି ରୁହନ୍ତୁ, ଏଇଥିପାଇଁ କି ବାତ୍ୟାର ପ୍ରଭାବ ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ଏରିଆ ମାନଙ୍କରେ ସବୁଠାରୁ ଅଧିକ ପଡ଼ିବ, ପବନର ବେଗ କେତେ କିଲୋମିଟର ପର୍ଯ୍ୟନ୍ତ ରହିପାରେ, କ'ଣ କ୍ଷୟକ୍ଷତି ହେଇପାରେ, ଏସବୁର ସଠିକ୍ ଅପଡେଟ୍ ଆପଣମାନେ ଯଥେଷ୍ଟ ପୂର୍ବରୁ ପାଇଯିବେ ଆଉ ନିହାତି ସତର୍କ ସଜାଗ ମଧ୍ୟ ରହିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିକି ରଖନ୍ତୁ। ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିହାତି କାହାର ନା କାହାର କିଛି ନା କିଛି କାମରେ ଆସିପାରେ, ନିହାତି କେହି ନା କେହି ଆଗକୁ ସଚେତନ ହେଇପାରନ୍ତି। ସେଥିପାଇଁ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।